ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନ ବିଭାଗ ଡାକବଙ୍ଗଳା ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ବିଶ୍ୱ ବନ ବିଭାଗ ଦିବସ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଧିକାରୀ କୈଳାସ ଚନ୍ଦ୍ର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ବନ ଦିବସ କାର୍ଯ୍ୟକ୍ରମରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ଭୌଗୋଳିକ ପରିବେଶକୁ ଦୃଷ୍ଟି ଦେଇ କିପରି ଜଙ୍ଗଲକୁ ସୁରକ୍ଷିତ ରଖିବା, ବନାଗ୍ନି ବିରୋଧ, ଜଙ୍ଗଲଜାତ ପରିବେଶ ମଧ୍ୟରେ ବନ୍ୟଜନ୍ତୁମାନଙ୍କୁ ଆଶ୍ରୟ ଦେବା ଏପରି କେତେକ ମୁଖ୍ୟ ସମସ୍ୟା ଉପରେ ଜନସାଧାରଣ ଉଦ୍ଦେଶ୍ୟରେ ମାର୍ଗଦର୍ଶନ ଦେଇଥିଲେ। ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ଅବସରରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତରୁ ଶ୍ରେଷ୍ଠ ବିବେଚିତ କରାଯାଇ ସମ୍ମାନିତ କରାଯାଇଥିଲା। କିପରି ଗ୍ରାମ ପଞ୍ଚାୟତ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରି ଜଙ୍ଗଲ ପରିବେଶ ସୃଷ୍ଟି କରିବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷିତ ରଖିବା ଏପରି ଭାବରେ ପଞ୍ଚାୟତ ସୁରକ୍ଷିତ ରଖିଥିବାରୁ ପଞ୍ଚାୟତ ସରପଞ୍ଚ ସୁଧୀର କୁମାର ପାଳଙ୍କୁ ଜିଲ୍ଲା ବନ ବିଭାଗ ଅଧିକାରୀ ମାନପତ୍ର ସହିତ 20,000 ଟଙ୍କା ପ୍ରଦାନ କରି ସମ୍ମାନିତ କରିଥିଲେ। ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସରେ ଆଦିବାସୀ ଅଧ୍ୟୁଷିତ ଇଲାକା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତକୁ ପୁରସ୍କାର ଭାବରେ ବିବେଚିତ କରାଯାଇଥିବାରୁ ପଞ୍ଚାୟତବାସୀଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।